ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଅବକାରୀ ବିଭାଗର କର୍ମଚାରୀ ଅଭାବର ସୁଯୋଗ ଉଠାଉଛନ୍ତି ମଦ ବ୍ୟବସାୟୀ। ମହୁଲି ମଦ ରନ୍ଧା ହେବା ପରେ ମଦ ବ୍ୟବସାୟୀ ଏହାକୁ ଜଙ୍ଗଲରେ ଢାଳିବା ପରେ ଏହାକୁ ଖାଇ ମୃତ୍ୟୁମୁଖରେ ପଡ଼ୁଛନ୍ତି ଗୋରୁଗାଈ। ଅପରପକ୍ଷେ ବନ୍ୟଜନ୍ତୁ ନିକଟସ୍ଥ ଅଭୟାରଣ୍ୟରୁ ଏହାର ଗନ୍ଧ ବାରି ଜଙ୍ଗଲମୁହାଁ ହେବା ଫଳରେ ଏହାର ଫାଇଦା ଉଠାଉଛନ୍ତି ଜନ୍ତୁ ଶିକାରୀ। ଏନେଇ ଉକ୍ତ ଅଞ୍ଚଳରେ ବାରମ୍ବାର ଅଭିଯୋଗ ପରେ ପୁନଃ ନୀଳଗିରି ଥାନା ଅଞ୍ଚଳର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଫଳରେ ବ୍ୟାପକ ପରିମାଣର ମହୁଲି ମଦ ପୋଚ ନଷ୍ଟ କରାଯିବା ସହିତ ପୋଚ ଡ୍ରମ୍ ଓ ଚୁଲା ନଷ୍ଟ କରିଛନ୍ତି ଅବକାରୀ ଟିମ୍। ଅବକାରୀ ବିଭାଗର କର୍ମଚାରୀ ଅଭାବ ଥିବାର ସୁଯୋଗ ନେଇ ନୀଳଗିରି ଅଞ୍ଚଳରେ ବ୍ୟାପକ ମହୁଲି ମଦ ତିଆରି ହେଉଥିବା ଅଭିଯୋଗ ହୋଇଥିଲା। କୁଲଡିହା ଅଭୟାରଣ୍ୟ ପାଦଦେଶରେ ବହୁଳ ମାତ୍ରାରେ ଚୁଲା କରି ମଦ ପ୍ରସ୍ତୁତ ହେବା ସହ ଉକ୍ତ ଅଞ୍ଚଳରେ ଏହା କୁଟୀର ଶିଳ୍ପ ପାଲଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଣୁ ଏଥିପ୍ରତି ଜଙ୍ଗଲ ବିଭାଗ ଏବଂ ଅବକାରୀ ବିଭାଗ ଧ୍ୟାନ ଦେଇ ବାରମ୍ବାର ମିଳିତ ଚଢ଼ାଉ କରିବା ଅତ୍ୟାବଶ୍ୟକୀୟ ବୋଲି ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଅବକାରୀ ବିଭାଗର ମହିଳା ଥାନା ଅଧିକାରୀ ଜୟନ୍ତୀ ଆଚାର୍ଯ୍ୟ ତାଙ୍କ ସହଯୋଗୀଙ୍କ ସହିତ ସିଆଡ଼ିମାଳ ପଞ୍ଚାୟତର ସିନ୍ଦୁରିଆ ଓ ସଜନାଗଡ଼ ପଞ୍ଚାୟତର ବନ୍ଧ ସାହିରେ ଚଢ଼ାଉ କରି 5000 ଲିଟର ମହୁଲି ପୋଚ ନଷ୍ଟ କରିବା ସହ 400 ଲିଟରରୁ ଉର୍ଦ୍ଧ୍ୱ ମହୁଲି ମଦ ନଷ୍ଟ କରିଛନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।